ଆଜି ମହାନଦୀ ମୁଣ୍ଡୁଳି ବ୍ୟାରେଜରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କର ପରିଚୟ ମିଳିଛି। ଯୁବକ ଜଣକ ହେଉଛନ୍ତି ବାଲିପାଟଣା ବ୍ଲକ ତୁରିନ୍ତିରା ଗାଁର ବିଶ୍ୱଦେବ ଦାସ। 18 ବର୍ଷ ତଳେ ବିଶ୍ୱଦେବ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଅଛି। ସେ ନିଜ ଗାଁକୁ କେତେବେଳେ କେମିତି ଆସନ୍ତି। 8 ବର୍ଷ ହେଲାଣି ବୋହୂ ଏବଂ ନାତୁଣୀ କେବେ ଗାଁକୁ ଆସିନାହାନ୍ତି, କିନ୍ତୁ ପୁଅ ମଝିରେ ମଝିରେ ଘରକୁ ଆସେ ବୋଲି ତାଙ୍କ ବାପା ବଳରାମ କହିଛନ୍ତି। 25 ଦିନ ତଳେ ନିମାପଡ଼ାରୁ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ବିଶ୍ୱଦେବ ଘରକୁ ଆସିଥିଲେ। ସେ ମାନସିକ ଚାପରେ ଥିବା ଜଣାପଡ଼ୁନଥିଲା। ଆଜି ସକାଳେ ବିଶ୍ୱଦେବ ନଦୀକୁ ଡେଇଁ ପଡ଼ିଥିବା ସମ୍ପର୍କୀୟ ଫୋନ୍ କରି ପରିବାର ଲୋକଙ୍କୁ ଜଣାଇଥିଲେ। କେଉଁ କାରଣ ଯୋଗୁଁ ସେ ପାଣିକୁ ଡେଇଁଲେ ତାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି।
ଏମିତି ପଡ଼ିଛି, ଏମିତି ସବୁ କରୁଛି, ଏମିତି କରୁଛି, ସେ ତାର ବଡ଼ ବଡ଼ କଥା କହେ। ମୁଁ ଆମର କ'ଣ ଶୁଣିବା କଥା? ମୁଁ କହେ ଭଗବାନ ତମେ ଭଲରେ ରୁହ, ଇଏ କର, ମୋର ଦରକାର ନାହିଁ। ମୁଁ ତ କାହାକୁ ମାଗେନି 5 ପଇସା ମୋତେ ଦିଅ ବୋଲି ଚଳିବାକୁ ପାଇଁ, ମୁଁ କାହାକୁ ମାଗେନି। ତେଣୁ ସେ ତାଙ୍କର ଭଲରେ ରହିଲେ ସେତିକି ଆମର ଭଲ। ଆଉ ଗୋଟେ ପୁଅ ଅଛି ପାରାଦ୍ୱୀପରେ, ଆଉ ଗୋଟେ ପୁଅ ଅଛି ସେ ଭୁବନେଶ୍ୱରରେ। ତେଣୁ ସିଏ ପୁଅ ଯିବା ଆସିବା କରନ୍ତି କେତେବେଳେ କେମିତି। ଆଉ ଇଏ ତ 8 ବର୍ଷ ହେଲା ନିଶୂନ, କ'ଣ ଇଏ ବୋହୂ ଆସେନି କି ସେ ନାତୁଣୀ ଆସେନି। ଖାଲି ସେ ପୁଅ ଇଏ ବର୍ଷକରେ 6 ମାସ କେତେବେଳେ ଆସିକି ଏଠି ଭାଇ ସାଙ୍ଗରେ ଟିକେ ମୁହଁ ଇଏ କରି ପଳେଇଯାଏ।
ସେ ତା ତଳ ଭାଇ ଆମକୁ ଫୋନ୍ କରିଥିଲେ ସକାଳ 6ଟାରେ, କହିଲେ ଭାଉଜ ଆଉ ଚିଲୁ ଭାଇ କ'ଣ ଡେଇଁ ପଡ଼ିଛି। ମୁଁ କହିଲି ମୁଁ ତ କିଛି ଜାଣିନି। ଆଉ ନା ହଉ ମୁଁ ଯାଉଛି। ସେ ଗଲା, ସେ ଯାଇଛି ତ ତାପରେ ଫୋନ୍ କରିଛି, ଆଉ ଭାଉଜ ଆମେ ପାଉନୁ। ମୁଁ କହିଲି ଆରେ ଦେଖ ଟିକେ କେଉଁଠି କ'ଣ ଥିବ। ସେ ଓଡ୍ରାଫ୍ ବାଲା ତ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ସିଏ ତ ମୋ ଦିଅର, ସେ ମୋ ପୁଅ ଭଳିଆ ନା। ଭଲ ମନ୍ଦ ହେଲେ ଯାହା ହେଲେ ସିଏ ମୋତେ କହିଥିଲେ ଆମେ ଜାଣିଥାନ୍ତୁ ନା ନାଇଁ।